ବିଜୁ ମହିଳା ଜନତା ଦଳ ଉମରକୋଟ ନିର୍ବାଚନ ମଣ୍ଡଳୀ ମହିଳା ସମାବେଶ ରାଇଘର ବ୍ଲକ ଅନ୍ତର୍ଗତ ଖୁଡଗାଁଠାରେ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ ଚିନ୍ତାଧାରାକୁ ନେଇ କିଭଳି ଭାବେ ମା ଭଉଣୀମାନେ ନିଜେ ଆତ୍ମନିର୍ଭରଶୀଳ ହୋଇପାରିବେ, ସେଥିପାଇଁ ମିଶନ ଶକ୍ତିକୁ ଗୁରୁତ୍ୱ ଦେଇ ଆଗାମୀ ଦିନରେ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି ଅତିଥିମାନେ ଅଭିଭାଷଣ ରଖିଥିଲେ। ଆଜିର କାର୍ଯ୍ୟକ୍ରମକୁ ଉଠା ଜଳସେଚନ ନିଗମ ଉପଦେଷ୍ଟା ତଥା ଜିଲ୍ଲା ସଂଯୋଜକ ଶ୍ରୀ ପ୍ରମୋଦ ପାଢ଼ୀ ପରିଚାଳନା କରିଥିଲା ବେଳେ ଅତିଥି ଭାବେ ମାନ୍ୟବର ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ, କେବିକେ ଉପଦେଷ୍ଟା ଶ୍ରୀ ଲଡୁଗଣ୍ଡ, ମହିଳା ପର୍ଯ୍ୟବେକ୍ଷକ ଶ୍ରୀମତୀ ରୁନୁ ଜେନା, ପୂର୍ବତନ ବିଧାୟକ ଶ୍ରୀ ସୁଭାଷ ଗଣ୍ଡ, ସହ ପର୍ଯ୍ୟବେକ୍ଷକ ଶ୍ରୀ ଦେବାଶିଷ ପାତ୍ର, ରାଜ୍ୟ କାର୍ଯ୍ୟକାରୀ ସଭାନେତ୍ରୀ ଶ୍ରୀମତୀ ନିବେଦିତା ମହାନ୍ତି, ଜିଲ୍ଲା ସଭାନେତ୍ରୀ ଶ୍ରୀମତୀ ମଞ୍ଜୁଳା ମାଝୀ, ରାଜ୍ୟ ସମ୍ପାଦିକା ତଥା ରାଇଘର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ନବୀନା ନାୟକ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଶ୍ରୀ ଉପେନ୍ଦ୍ର ଗଣ୍ଡ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଶ୍ରୀମତୀ ଲିପିକା ବାରୋଇ, ଉମରକୋଟ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସୁଶୀଳା ମାଝୀ, ମ୍ୟୁନିସିପାଲିଟି ଅଧ୍ୟକ୍ଷା ଶ୍ରୀମତୀ ରାଧା ଭତ୍ରା, ରାଜ୍ୟ ସମ୍ପାଦକ ସୁଧାଂଶୁ ମାଝୀ, ଜିଲ୍ଲା ଛାତ୍ର ସଭାପତି ଶ୍ରୀ ସୁଧାଂଶୁ ଦାସ, ବ୍ଲକ ବିଜେଡି ସଭାପତି ଶ୍ରୀ ରାୟସିଂ ଗଣ୍ଡ, ବ୍ଲକ ଉପାଧ୍ୟକ୍ଷ ଗୁପ୍ତ ପ୍ରସାଦ ଝାଙ୍କର, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ଯତୀନ୍ଦ୍ର ନାଥ ଗଣ୍ଡ, ଶ୍ରୀ ନାନ୍ଦ୍ରା ଖରା, ଶ୍ରୀ ଖଗେଶ୍ୱର ହରିଜନ, ବରିଷ୍ଠ ବିଜେଡି ନେତା ରବି ସିଂ ପାଣ୍ଡେ, ରଘୁନାଥ ଗଣ୍ଡ, ରାମନାଥ ଗଣ୍ଡ, କୁଁୱର ଗଣ୍ଡ, ଚେତମନ ଗଣ୍ଡ, ଶ୍ରୀ ରାମ ସୁନାନୀ, ଗୋବର୍ଦ୍ଧନ ସୁନାନୀ, ହେମଲାଲ ଗଣ୍ଡ, ବ୍ଲକ ସଭାନେତ୍ରୀ ପ୍ରେମା ଖମାରୀ ତଥା ଉମରକୋଟ ନିର୍ବାଚନ ମଣ୍ଡଳୀର ବରିଷ୍ଠ ଯୁବ ଛାତ୍ର, ମହିଳା ୱିଙ୍ଗ ଓ ବହୁ ସଂଖ୍ୟାରେ ମା ଭଉଣୀ ଉପସ୍ଥିତ ରହିଥିଲେ। ରାଇଘରରୁ ପ୍ରଦୀପ ରାୟଙ୍କ ରିପୋର୍ଟ, ଅନୁଭବ ନ୍ୟୁଜ୍।